ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ବିଦେଶୀ ପକ୍ଷୀ ଗଣନା। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହ ସମ୍ବଲପୁର ଆଉଟଲେଟ୍ର ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ 18ଟି ଟିମ୍ ଏବଂ ପାୱାର ଚ୍ୟାନେଲରେ ତିନୋଟି ଟିମ୍ ଗଣନାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ପ୍ରକୋପ କମିଛି। ଧୀରେ ଧୀରେ ଜନଗହଳି ହେଉଥିବା ସ୍ଥାନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ରାଜ୍ୟ ସରକାର। ଏଥିରେ ରାଜ୍ୟର ସମସ୍ତ ରେଷ୍ଟୁରାଣ୍ଟ, ହୋଟେଲ, କ୍ଲବରେ ଥିବା ବାର ସହିତ ବିୟର ପାର୍ଲରକୁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ବାର୍ କିମ୍ବା ବିୟର ପାର୍ଲର ଥିଲେ ଏହାକୁ ବନ୍ଦ କରିବାକୁ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଏନେଇ ଆଜି ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଧୂମପାନ ବିରୁଦ୍ଧରେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 21 ବର୍ଷରୁ କମ୍ ବୟସ ହୋଇଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ରୁମ୍ ବା ଧୂମପାନ କକ୍ଷ ବନ୍ଦ ହେବ। ସର୍ବସାଧାରଣ ଧୂମପାନ ନିୟମ ଭାଙ୍ଗିଲେ ମୋଟା ଜରିମାନା ଗଣିବାକୁ ପଡ଼ିବ। ସରକାରଙ୍କ ନୂଆ ଚିଠା ନୀତିରେ ଏହିଭଳି ଅନେକ ପ୍ରସ୍ତାବ ଅଣାଯାଇଛି। ବର୍ତ୍ତମାନ ଏହାକୁ ନେଇ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର। ଧୂମପାନ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହିଭଳି ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, କରୋନା ମଧ୍ୟରେ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ଆଉ ମାସରୁ କମ୍ ସମୟ ରହିଲା। ଏହା ଉପରେ ଆଲୋଚନା କରିବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରମୁଖ ଅର୍ଥନୀତିଜ୍ଞ ତଥା ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନଙ୍କୁ ଭେଟିବେ। ଏହି ବୈଠକ ନୀତି ଆୟୋଗ ପକ୍ଷରୁ ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଭିଡ଼ିଓ କନଫରେନ୍ସରେ ବୈଠକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାର କରୋନା ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ ରେଜିଷ୍ଟ୍ରେସନ କରିବା ପାଇଁ କେୱିନ୍ ଆପ୍ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି। ସରକାର ଏବେ ଯାଏଁ ଅଫିସିଆଲି ଏହି ଆପ୍କୁ ଲଞ୍ଚ କରିନାହାନ୍ତି, କିନ୍ତୁ ଗୁଗୁଲ ପ୍ଲେ ଷ୍ଟୋରରେ ଆପଣଙ୍କୁ ଅନେକ କେୱିନ୍ ଆପ୍ ମିଳିଯିବ। ରିପୋର୍ଟ ମୁତାବକ ଗୁଗୁଲ ପ୍ଲେ ଷ୍ଟୋରରେ ଥିବା ସମସ୍ତ କେୱିନ୍ ଆପ୍ ନକଲି। ପ୍ରକୃତ ଆପ୍ ଏଯାଏଁ ଆସିନାହିଁ ପ୍ଲେ ଷ୍ଟୋରକୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନକଲି ଆପ୍କୁ ନେଇ ଲୋକଙ୍କୁ ସତର୍କ କରିବା ସହିତ ଡାଉନଲୋଡ଼ କରିବାକୁ ମନା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବିହାରରେ ସ୍କୁଲ ଖୋଲୁ ଖୋଲୁ ପ୍ରଧାନ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ବିହାରରେ କରୋନା ସଂକ୍ରମଣ ମଧ୍ୟରେ ସ୍କୁଲ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ଆଦେଶ ଦେବା ପରେ ଜାନୁଆରୀ 4 ତାରିଖରେ ସ୍କୁଲ ଖୋଲିଥିଲା। ସ୍କୁଲ ଖୋଲିବା ପରେ ଜଖନଚର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପାଟନାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠୁ ରାଜ୍ୟରେ ସ୍କୁଲ ଖୋଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯିବେ। 100 ଦିନ ପାଇଁ ପାଠପଢ଼ା ହେବ। ତେବେ କାଲି 8 ତାରିଖ ଠାରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବାର୍ଷିକ ପରୀକ୍ଷା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପ୍ରସ୍ତୁତି ଓ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାମାନଙ୍କୁ ପ୍ରସ୍ତୁତି ରହିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଖୋଲାଯିବ। ସେହିପରି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ଯାଏଁ ହେବ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3ରୁ ମେ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଉ ଜଣେ ଅଧିକାରୀ ହେଲେ ନିଲମ୍ବିତ। ଗତକାଲି ଇସ୍ପାତ କାରଖାନାରେ ଭୟଙ୍କର ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ପରେ ଦୁଇ ଜଣ ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଘଟଣାରେ ମୋଟ ଏବେ ତିନି ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ସମ୍ପତ୍ତି ପାଇଁ କେତେ ନୀଚ ସ୍ତରକୁ ଯାଇପାରେ ମଣିଷ, ତାହା ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ଟିଡିପି ସରକାରରେ ମନ୍ତ୍ରୀ ଥିବା ଭୂମି ଅଖିଳପ୍ରିୟା ସମ୍ପତ୍ତି ଲୋଭରେ ତାଙ୍କ ତିନି ଭାଇଙ୍କୁ ଅପହରଣ କରିଥିବା ଅଭିଯୋଗ ହେବା ପରେ ପୁଲିସ ଭୀମାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭୂମି 200 କୋଟି ଟଙ୍କାର ଏକ ଜମି ପାଇଁ ରଚିଥିଲେ ଅପହରଣ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ 10ରୁ 15 ଜଣ ଯୁବକ। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଆଜି ପୁଣି ଶକ୍ତି ପ୍ରଦର୍ଶନ। ଟ୍ରାକ୍ଟର କାଲି ବାହାର କରି ଦିଲ୍ଲୀକୁ ଘେରିବେ ଚାଷୀ। ସିଙ୍ଘୁ, ଟିକରି ଏବଂ ଶାହଜହାଁପୁର ସୀମାରୁ ଏହି ଟ୍ରାକ୍ଟର ରାଲି ବାହାରିଛି। ଏହି ରାଲି ଦିଲ୍ଲୀର କେଏମ୍ପି ଏକ୍ସପ୍ରେସ୍ ୱେକୁ ଆସିବ। ଏଠାରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିବେ। ଏଥିପାଇଁ ବିଭିନ୍ନ ସ୍ଥାନରୁ ଟ୍ରାକ୍ଟର ଆସିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବଲିଉଡ କଳାକାର ସାନୁ ସୁଦଙ୍କ ବିରୁଦ୍ଧରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସରେ ଅଭିଯୋଗ କରିଛି। ବିଏମ୍ସି ତାର ଅଭିଯୋଗରେ ଉଲ୍ଲେଖ କରିଛି କି ସାନୁ ଜୁହୁ ସ୍ଥିତ ଏକ 6 ମହଲା କୋଠାକୁ ବିଏମ୍ସିର ବିନା ଅନୁମତିରେ ହୋଟେଲରେ ପରିଣତ କରିଛନ୍ତି। ବିଏମ୍ସି କହିଛି କି ସାନୁ ଏଭଳି କରିବା ପୂର୍ବରୁ ବିଏମ୍ସିର ଅନୁମତି ନେଇଥାନ୍ତେ। ତେଣୁ ସେମାନଙ୍କ ବିରୁଦ୍ଧରେ ମହାରାଷ୍ଟ୍ର ରିଜନ ଆଣ୍ଡ ଟାଉନ୍ ପ୍ଲାନିଂ ନିୟମ ଧାରା 7କୁ ଅବମାନନା ଭଳି ଏକ ଦଣ୍ଡନୀୟ ଅପରାଧ କରିଛନ୍ତି। ବିଏମ୍ସି ତରଫରୁ ଜାନୁଆରୀ 4 ତାରିଖରେ ଜୁହୁ ଥାନାରେ ହୋଇଛି ଅଭିଯୋଗ। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଜରୁରୀ ନୁହେଁ। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ ବୁଧବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମନ୍ଦିର ପ୍ରବେଶ ପଥରେ ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଯଦି କାହାର କୋଭିଡ ଲକ୍ଷଣ ଦେଖାଦେବ, ତାଙ୍କର ଟେଷ୍ଟ କରାଯିବ। ଏଥିସହିତ ସବୁ ବୟସର ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ବହୁ ରୋଗୀ ଉପକୃତ ହେଉଛନ୍ତି। ନିରାମୟ ଯୋଜନାରେ ରୋଗୀ ମାଗଣାରେ ଔଷଧ ପାଉଛନ୍ତି। କିନ୍ତୁ ମାଗଣା ଔଷଧ ପାଇବା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ଆହୁରି ଚାରୋଟି କେନ୍ଦ୍ର କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଲୋକଙ୍କ ଗହଳି ନିୟନ୍ତ୍ରଣ ହୋଇପାରିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 20,346 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 222 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,50,336ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,03,85,278ରେ ପହଞ୍ଚି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସିଧା ଯୋଗାଣକାରୀ କମ୍ପାନୀରୁ ଆସିବ କରୋନା ଟିକା। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଓଡ଼ିଶା ସମେତ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟ ଯୋଗାଣରେ ସିଧା ଯୋଗାଣକାରୀ କମ୍ପାନୀରୁ କୋଭିଡ଼-19 ଟିକା ଆସିବ ବୋଲି ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ମାଗଣା ଚିକିତ୍ସା ସେବା ଶେଷ ହୋଇଛି। ଏଣିକି ଲୋକମାନେ ନିଜ ପଇସାରେ କୋଭିଡ ଚିକିତ୍ସା କରାଇବେ। ରାଜ୍ୟରେ ଲଗାତାର ଭାବେ କୋଭିଡ ସଂକ୍ରମଣ ତଳମୁହାଁ ହୋଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମାତ୍ର 198 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଗ୍ରାଫ ତଳକୁ ଖସୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 31ଟି ଘରୋଇ ପରିଚାଳିତ କୋଭିଡ ହସ୍ପିଟାଲକୁ ବନ୍ଦ ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ସରକାର ଏଠାରେ ଯୋଗାଉଥିବା ମାଗଣା ଚିକିତ୍ସା ସେବା ଚୁକ୍ତିର ଅବଧି ଆପେ ଶେଷ ହୋଇଯାଇଛି। ଏଣିକି ଲୋକମାନେ ନିଜ ପଇସାରେ କୋଭିଡ ଚିକିତ୍ସା କରାଇବେ। ସେହିପରି ଜାନୁଆରୀ 1 ତାରିଖଠାରୁ ସମସ୍ତ ଘରୋଇ କୋଭିଡ ହସ୍ପିଟାଲ ସହିତ ସରକାରଙ୍କ ଚୁକ୍ତି ସରିଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଯେଉଁମାନେ ଆଡ଼ମିସନ୍ ହୋଇଛନ୍ତି, ସେମାନେ ସୁସ୍ଥ ହେବା ଯାଏଁ ଚିକିତ୍ସା ଜାରି ରହିବ। କିନ୍ତୁ ଏଠାରେ ଆଉ କୌଣସି ନୂଆ ରୋଗୀଙ୍କୁ ଆଡ଼ମିସନ୍ ନ କରିବାକୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ digital payment platform Paytm instant personal loan ବା ତତ୍କ୍ଷଣାତ ବ୍ୟକ୍ତିଗତ ଋଣ ସେବା ଆରମ୍ଭ କରିଛି। ସାଧାରଣ ଜନତାଙ୍କ ପାଖକୁ ପେଟିଏମ୍ କ୍ରେଡିଟ୍ ସେବା ପହଞ୍ଚିବାକୁ ଏହି ଯୋଜନା ଆରମ୍ଭ କରିଛି। ଯେକୌଣସି ସମୟରେ ଏହି ସେବାର ଲାଭ ଉଠାଇ ପାରିବେ ଗ୍ରାହକ। ପେଟିଏମ୍ର ବ୍ୟକ୍ତିଗତ ଋଣ ପାଇବା ପାଇଁ ବର୍ଷକର 365 ଦିନ ଯେଉଁ ସମୟରେ ବି ଆପଣମାନେ ଆପ୍ଲାଏ କରିକି 2 ମିନିଟ୍ରେ ପାଇପାରିବେ ଋଣ। ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ତତ୍କ୍ଷଣାତ ଋଣ ମିଳିପାରିବ। ଆପଣ ଏହାକୁ 18ରୁ 36 ମାସ ମଧ୍ୟରେ ଯାଇକି ଋଣ ପରିଶୋଧ କରିପାରିବେ। ପେଟିଏମ୍ ଏନ୍ବିଏଫ୍ସିର ଟେକ୍ନୋଲୋଜି ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ଲାଟଫର୍ମର ଏହାଦ୍ୱାରା ବେତନ ପ୍ରାପ୍ତ ବ୍ୟକ୍ତି, କ୍ଷୁଦ୍ର ବ୍ୟବସାୟୀ ଏବଂ ବ୍ୟକ୍ତିଗତମାନଙ୍କୁ ଋଣ ସେବା ଯୋଗାଇବାରେ ସାହାଯ୍ୟ ମିଳିବ। ଏହି ଋଣ ଏନ୍ବିଏଫ୍ସି ଓ ବ୍ୟାଙ୍କ ତରଫରୁ ଦିଆଯିବ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି ଟଙ୍କା। ତ ଆମ ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ମିଳିସାରିଛି। ଆଉ ମଧ୍ୟ କିଛି ଚାଷୀମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ 2000 ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏଫ୍ଏଟିଓ ଦେଖାଉଛି, ଆପଣ 100% ସିଓର ଯାଆନ୍ତୁ କି ଟଙ୍କା ମିଳିବ। ଏଫ୍ଏଟିଓର ମାନେ ହେଉଛି ଯେ ଆପଣମାନଙ୍କର ଯାହାକି ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଆପଣଙ୍କର ସମୟ ଆସିଯାଇଛି, କାହିଁକିନା ଆପଣଙ୍କୁ 15 ଦିନ ମଧ୍ୟରେ କ୍ରେଡ଼ିଟ୍ ହେଇଯିବ। ଏଫ୍ଏଟିଓର ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ଏସବୁ ଡକୁମେଣ୍ଟ ଭେରିଫିକେସନ୍ କରାହେଉଛି। ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କ ଟଙ୍କା ଆକାଉଣ୍ଟରେ ମିଳିଯିବ। ତ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିଛି ଦିନ ମଧ୍ୟରେ ଟଙ୍କା ମିଳିଯିବ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିନାହିଁ।
ତାହା ସହିତ ଆହୁରି ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ତାଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି ବା କିଛି ଚାଷୀମାନଙ୍କର ଭୁଲ ଘଟକା ଡକୁମେଣ୍ଟ ଯୋଗୁଁ ଟଙ୍କା ମଧ୍ୟ ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଏବେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣ ଚାହିଁଲେ ଏବେ ଟଙ୍କା ପୁଣି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏବେ ପୁଣି ଭେରିଫିକେସନ୍ କରି ରଖିଲେ ଆପଣ ଯଦି ଆପଣଙ୍କ ସଂଶୋଧନ ସମ୍ପୂର୍ଣ୍ଣ ହୋଇଯାଉଛି, ପୁଣି ଯେବେ ନେକ୍ସଟ କିସ୍ତି ମିଳିବ, ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ପୁଣି ମିଳିପାରିବ। ସେଥିପାଇଁ ଆପଣ ଯାହା ବି ଭୁଲ ଘଟକା ଅଛି, ଆପଣ ସଂଶୋଧନ କରିପାରିବେ। ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ଆଧାର ଲିଙ୍କ, ଆଧାର ଲିଙ୍କ ବହୁତ ସାରା ଲୋକ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ବହୁତ ସାରା ଲୋକଙ୍କର ଏମିତି ଅଛି। ଆଉ ବହୁତ ସାରା ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି। ଯଦି ଷ୍ଟପ୍ ବାଇ ଷ୍ଟେଟ୍ ଥାଏ, ଆପଣ ଚାହିଁଲେ ଆପଣ ଭେରିଫିକେସନ୍ କରିପାରିବେ। ଆପଣ ପ୍ରକୃତ କିଷାନ ହୋଇଥିଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ବିଇଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଆପଣ ଦେଖା କରି ମଧ୍ୟ ପଚାରି ପାରିବେ ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ। ସେ ମଧ୍ୟ ଏଠି ଭେରିଫିକେସନ୍ କରିବା କଥା କହିବେ। କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିଯିବ ଯଦି ଆପଣ ଭେରିଫିକେସନ୍ କରୁଛନ୍ତି। ତ ଏମିତି ବର୍ତ୍ତମାନ ଯେଉଁମାନଙ୍କ ଯାହା ଭୁଲ କଟକା ଅଛି, ଏବେ ଯଦି କରେକ୍ସନ୍ ପୁଣି କରୁଛନ୍ତି 2021ରେ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରିଥିବା ଗଞ୍ଜାମ ଜିଲ୍ଲାର 85ଟି ହାଇସ୍କୁଲ ଶ୍ରେଷ୍ଠ ସ୍କୁଲ ପୁରସ୍କାର ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିରେ ପ୍ରତି ବ୍ଲକ ଦୁଇଟି ଲେଖାଏଁ, ବ୍ରହ୍ମପୁର ମହାନଗର ନିଗମ ଦୁଇଟି, ହିଞ୍ଜିଳିକାଟୁ ପୌରାଞ୍ଚଳ ଗୋଟେ ଓ ଜିଲ୍ଲାର ପ୍ରତି ଏନ୍ଏସିରୁ ଗୋଟେ ଲେଖାଏଁ ହାଇସ୍କୁଲକୁ ଚୟନ କରାଯାଇଛି। ଶ୍ରେଷ୍ଠ ବିବେଚିତ ହାଇସ୍କୁଲ 1 ଲକ୍ଷ ଟଙ୍କା ପୁରସ୍କାର ପାଇବେ। ଏଥିପାଇଁ ଜିଲ୍ଲା ଲାଗି 85 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,060 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 54,650 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,000 ଥିବାବେଳେ ସେହିପରି 52,360 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 24 ଘଣ୍ଟାରେ 230 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 1888କୁ ପହଞ୍ଚି। ସେହିପରି ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,31,151ରେ ପହଞ୍ଚି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ 33 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 34 ପଇସା ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 39 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 63 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।